ପର ଓଳି ମୂଳେ ବିତୁଛି ଜୀବନ। ଘର କହିଲେ ଉଭୟ ପଟ ମେଲା। ଗୋଟେ କୋଠା ଘରକୁ ଲାଗି ଏକ ଟିଣ ପଡ଼ିଛି। ନା କାନ୍ଥ ଅଛି ନା କବାଟ। ସେହି ଓଳିରେ ଜୀବନ ବିତାଉଛନ୍ତି ମା ଓ ପୁଅ। ସେଇଠି ଶଗଡ଼ ଚକକୁ ଜାଳ ଓ କାଠିକୁଟା। ସେଇଠି ଦିନ ହେଉ କି ରାତି, ବର୍ଷା ହେଉ କି ଶୀତ, ସଞ୍ଜୁ ଓ ତାଙ୍କ ପୁଅ ସେଇଠି ଦିନ କାଟୁଛନ୍ତି। ସମୟ ଚକ୍ର କେତେବେଳେ କାହାକୁ ଠିଆ କରିଦେବ କେହି କହିପାରିବେ ନାହିଁ। ଏହାର ଏକ ଉଦାହରଣ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗାଁରେ ରହୁଥିବା ସଞ୍ଜୁଲତା ରାୟଙ୍କ କଥା। ସଞ୍ଜୁ ଓ ତାଙ୍କ ପୁଅ ପାଇଁ ଦାନା ଯୋଗାଡ଼ କରିବା ପାଇଁ ପାଠରେ ଡୋରି ବାନ୍ଧିଛନ୍ତି ସଞ୍ଜୁଙ୍କ ପୁଅ। ଦୀର୍ଘ 20 ବର୍ଷ ପୂର୍ବେ ସଞ୍ଜୁ ଧର୍ମଶାଳା ବ୍ଲକ କୋଦମପାଳ ପଞ୍ଚାୟତର ନିଷ୍ଠା ଗ୍ରାମରେ ବିବାହ କରିଥିଲେ। ସ୍ୱାମୀ ମଦ୍ୟପାନ କରି ମାରଧର ଓ ତାଙ୍କ ଏକ ଛୋଟ ଝିଅର ଅଣଦେଖା କରିବାରୁ ବିଚାରୀ ଝିଅଟା ମରିଗଲା। ସେଇ ଦିନଠାରୁ ସଞ୍ଜୁ ନିଜ ପୁଅକୁ ନେଇ ବାପଘର ଗାଁ ବନମାଳୀପୁର ଗାଁକୁ ଚାଲି ଆସିଲେ। ହେଲେ ଏଠି ବି ଭାଇ ଭାଉଜ ପାଖରେ ପୂରେଇଲେ ନାହିଁ। ସଞ୍ଜୁଙ୍କ ପାଖରେ ଏତେ ଅର୍ଥ ନଥିଲା ଯେ କେଉଁଠି ଭଲରେ ଖାଇ ରହିବାକୁ। ଆଉ ସେବେଠୁ ସଞ୍ଜୁ ନିଜ ପୁଅକୁ ଧରି ଆଜି ୟା ଓଳି ମୂଳେ ତ କାଲି ଆଉ କାହାର। ଯେଉଁ ସ୍ଥାନରେ ସେ ବାସ କରୁଛନ୍ତି ସେ କଥା ନ କହିବା ଭଲ। ବିପଦ ପାଦେ ପାଦେ ରହିଛି। ଏଇ ଦେଖୁନାହାନ୍ତି କେମିତି ରହୁଛନ୍ତି ଏଇ ମା ପୁଅ ଦୁଇ ଜଣ। ଆଗପଟ ମେଲାକୁ ପଛପଟ ବି ମେଲା। କାନ୍ଥ ନାହିଁ କି କବାଟ ନାହିଁ। ଗୋଟିଏ ପଟେ ପାଲ ଟଙ୍ଗା ହୋଇଛି ତ ଆରପଟ କିଛି ବି ସାହାରା ନାହିଁ। ପୁଣି ସେଇଠି ଜାଳ କୁଟାକୁ ଶଗଡ଼ ଚକ ରଖାଯାଇଛି।
ପାଠ ପଢ଼ିବାର ଆଉ ପଇସା ପତ୍ର ନଥିବାରୁ ଆଉ ଯାହା କାମ କରିକି ଆଣୁଛି, ବୋଉର ମୋର ଖାଉଛୁ। ଆଉ ସରକାରଙ୍କୁ ନିବେଦନ କରୁଛି ଯେ ଗୋଟେ ଘର ଖଣ୍ଡେ ମୋର ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରିବା।
ସେ ଯାହା ହେଉନା କାହିଁକି, ଜଣେ ସହୃଦୟ ବ୍ୟକ୍ତି ଏତକ ମୁଣ୍ଡ ଗୁଞ୍ଜିବାକୁ ଦେଇଛନ୍ତି। ଆଗରୁ ସଞ୍ଜୁ ମୂଲ ଲାଗି ପୁଅକୁ ମ୍ୟାଟ୍ରିକ୍ ଯାଏଁ ପାଠ ପଢ଼ାଇଲେ। ହେଲେ ମ୍ୟାଟ୍ରିକ୍ ପରେ ଆଉ ଅଧିକ ପାଠ ପଢ଼ାଇବା ପାଇଁ ସଞ୍ଜୁଙ୍କ ପାଖରେ ବଳ ନାହିଁ। ଏବେ ପୁଅ ଆଶିଷ ବି ପର ଘରେ ମୂଲ ଲାଗୁଛି। ହେଲେ ସବୁଦିନ ଏ ଛୋଟ ପିଲାଟାକୁ କାମ ବା କିଏ ଦେବ? ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ଏମିତିକି ମଧ୍ୟାହ୍ନରେ ଭାତ ହାଣ୍ଡିରେ କିଛି ଆଳୁ ସିଝାଇ ଦିଅନ୍ତି ସଞ୍ଜୁ। ଆଉ ଗରମ ଭାତ ସହିତ ଆଳୁ ଚକଟାରେ ମା ପୁଅ ଗୋଟେ ଓଳି ଖାଇ ଆର ଓଳି ପାଇଁ ଆଉ ଗୋଟେ ଆଳୁକୁ ସାଇତି ରଖନ୍ତି। ତେବେ ଏମିତି ଏଦିନ ଆସିବ ସଞ୍ଜୁ କେବେ ବି ତାଙ୍କ ସ୍ୱପ୍ନରେ ଭାବିନଥିଲେ।
ସ୍ୱାମୀ ମୋତେ ମଦ ପିଇକି ଆସି ମାରଧର କରେ ଆଉ ଭଲ ମନ୍ଦ କରେ। କରିବା ଭିତରେ ମୁଁ ସେଇଠୁ କ'ଣ କଲି, ମୋର ଝିଅଟେ ଥିଲା, ଝିଅଟା ମରିଗଲା, ମୁଁ ଏଇଠି ଆସିକି ରହିଲି। ଆଉ
ସଞ୍ଜୁଙ୍କ ଏଭଳି ସ୍ଥିତିରେ ଏବେ କିଏ ଯେ ତାଙ୍କ ସାହାରା ହେବ ସେ ନେଇ ଚିନ୍ତାରେ ପରିବାର। ଏ ଦୃଶ୍ୟ କେବେ ପ୍ରଶାସନର ଦୃଷ୍ଟିକୁ ଆସୁଛି ଆଉ ସରକାର କେବେ ସହାୟତା ଯୋଗାଇ ଦେବେ ତାହା ତ ସମସ୍ତଙ୍କର ଅପେକ୍ଷା। ଏପଟେ ସଞ୍ଜୁଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଗାଁରେ ଗୋଟେ ଝିଅ ବହୁତ ଦିନ ହେଲା ଆସି ରହିଛି, ବଡ଼ ଅସୁବିଧାରେ ରହିଛି, କେହି ନାହାନ୍ତି, ବଡ଼ ହଇରାଣ ହେଉଛି। ଆଉ ସ୍ୱାମୀ ବି ଛାଡ଼ି ଦେଇଛି। ଆଉ ମୋର ତ ସେମିତି ତାକତ ନାହିଁ ଯେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସାହସ କରିବି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ କିଛି ତାକୁ ସାହାଯ୍ୟ କରନ୍ତୁ।
ଜୀବନ ଚକ୍ରରେ ପେଶି ହେଉଛନ୍ତି ସଞ୍ଜୁ। ଏ ବୟସରେ ମା ପୁଅଙ୍କ ପାଇଁ ଗରିବୀ ଭିତରେ ଏବେ ସନ୍ତୁଳିତ ହେଉଛି ଜୀବନ। ଜୀବନର ସଂଘର୍ଷ ଭିତରେ କେବେ ମିଳୁଛି ସରକାରୀ ସହାୟତା ଆଉ କେବେ ଅଣ୍ଟା ସଳଖୁଛନ୍ତି ଏଇ ଦୁଇ ଜୀବନ, ତାକୁ ହିଁ ଅପେକ୍ଷା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।